ଜୁହାର, କୋଶଲ ଟିଭିକେ ସ୍ୱାଗତ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ମହା ଆନନ୍ଦ ଉଲ୍ଲାସରେ ସବୁ ଜାଗାନୁ ପାଲିତ ହେଇଯାଇଛେ। ଏଇଟା ଗୋଟେ ଏନ୍ତା ଭାଇଚାରାର ପର୍ବ ଏ, ଦୀର୍ଘ ଦିନର ଶତ୍ରୁତା ଥିଲେ ବି ନୂଆଁଖାଇ ଦିନ ଗୁଟେ ହେଇକିରି ସବେ ଖାଏସ। ନୂଆଁଖାଇ ଜୁହାର ଥି ବହୁତ ପୁରୁଣା ଶତ୍ରୁତା ମଧ୍ୟ ମେଟି ଯାଏସି। ଆସୁନ୍ ଏନ୍ତା ଗୋଟେ ନିଆରା ନୂଆଁଖାଇ ବିଷୟରେ ଜାନ୍ମା। ବରଗଡ଼ ଜିଲ୍ଲା ତାଲପଦର ଗାଁନୁ କୁଲତା ସମାଜର ସବୁ ଲୋକ ବା ଠାନେ ନୂଆଁଖାଇ ପାଳନ କରିଛନ୍। ତାଳପଦର ଗାଁନୁ ଖଗେଶ୍ୱର ମଣ୍ଡପ ଠାନେ କୁଲତା ସମାଜ ତରଫରୁ ଗୁଟେ ଠାନେ ନୂଆଁଖାଇ ପାଳନ କରାଯାଇଛେ। ଗାଁର ମହିଳା ପୁରୁଷମାନେ ସବେ ନିଜ ନିଜର ଇଷ୍ଟଦେବୀକେ ପୂଜା କରବାର ପରେ ଖଗେଶ୍ୱର ମଣ୍ଡପରେ ଏକତ୍ରିତ ହୋଇକରି ଗାଁର ଗଅଁତିଆ କୁଲତା ସମାଜର ଇଷ୍ଟଦେବୀ ରଣେଶ୍ୱର ରଣଚଣ୍ଡୀଙ୍କୁ ପୂଜା ଅର୍ଚ୍ଚନା କଲା ପରେ 1400 ମହିଳା ଓ ପୁରୁଷ ଗୁଟେ ଠାନେ ନୂଆ ଖାଇଥିବାର ଛଅ ବରିଷ୍ଠ ବ୍ୟକ୍ତି ଦୁର୍ବାଦଲ ପାତ୍ର, ମହାଦେବ ପ୍ରଧାନ, ପାଣିବୁଡ଼ି ସାହୁ, କୁବେର ପ୍ରଧାନ, ରାଜେନ୍ଦ୍ର ପ୍ରଧାନ, ରାଘବ ପ୍ରଧାନଙ୍କୁ ସମ୍ମାନିତ କରାଇଥିଲେ। ଇ ନୂଆଁଖାଇ ପର୍ବଥି ଗାଁର ସୋମନାଥ ପ୍ରଧାନ, କ୍ଷୀରୋଦ ସାହୁ, ଯଶବନ୍ତ ପାତ୍ର, ଗଜାନନ ସାହୁ, ବାସୁଦେବ ସାହୁ, କ୍ଷେତ୍ରମୋହନ ସାହୁ, ମହେନ୍ଦ୍ର ପ୍ରଧାନ, ସର୍ଜନ ପ୍ରଧାନ, ଗତିକୃଷ୍ଣ ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିଲା ବେଲକେ ଗାଁର ସଭେ ଆନନ୍ଦ ଉଲ୍ଲାସରେ ନୂଆ ଖାଇଥିଲେ। ଶେଷକେ ସାମ୍ବାଦିକ ପ୍ରାଣବନ୍ଧୁ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଆସୁନ୍ ଦେଖମା ପୁରା ରିପୋର୍ଟ।